କହିଲା, ମୁଁ ଯେ ସଂସାର ଅଛି ଛନ୍ଦି, ଇଏ ଭଗତ ପାରେ ମତେ ବାନ୍ଧି। କହିଲା, ଦୁର୍ଜୟ ଦେହେ ମୁହିଁ ଶୂନ୍ୟ, ଇଏ ଭକତ ଭାବେ ମୁଁ ବନ୍ଧନ। ସଂସାରକୁ ମୁଁ ଛନ୍ଦିଛି, ମତେ ଛନ୍ଦିଛି ମୋ ଭକ୍ତ। ତାହେଲେ ପଣ୍ଡିତେ ଯେତେବେଳେ ଅତ୍ରିମୁନି ଭଗବାନଙ୍କୁ ତପସ୍ୟା କଲେ, ଠିକ ଏତିକି ବେଳେ ଜାଣିପାରିଲେ, ମୁଁ ଆଉ କାହାକୁ ତପସ୍ୟା କରିବି? ମୋ ଘରେ ତ ସବୁତକ ଦେବତା ଦେବୀ ରହିଲେ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ବ୍ରହ୍ମା, ବିଷ୍ଣୁ, ଶିବ ମୋରି ଘରେ ତ ଅଛନ୍ତି। ମନେ ମନେ ଚିନ୍ତା କଲେ ଆଜ୍ଞା, ତାଙ୍କର ମନ ମଧ୍ୟରେ ଯୋଉ ଭକ୍ତି ଆସିଲା, ହେ ପଣ୍ଡିତ ମଣ୍ଡଳୀ, କୋଟି କୋଟି ତପସ୍ୱୀଙ୍କର ବୈରାଗ୍ୟ ଏକତ୍ରିତ ହେଲେ ସେତିକି ବୈରାଗ୍ୟତା ହବନି। ଭଗବାନ ପାଇଛନ୍ତି ବୋଲି ମନରେ କେତେ ଆନନ୍ଦ ଆଜ୍ଞା। ପିଲାମାନେ, କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ପଦ କୁହ, ବୋଲେ ଓମ୍କାର ମନ୍ତ୍ର ସାର।
ଓଙ୍କାର ଅଘୋର, ଓଙ୍କାର, ଓଙ୍କାର ଅଘୋର।
ଓମ୍କାର ଆକାର
ଧରିଲ।
ଓମ୍କାର ବର୍ଣ୍ଣ ମାତ୍ରା,
ଓଙ୍କାର
ସର୍ବଜ୍ଞାତା, ଓମ୍କାର ବ୍ରହ୍ମ ରୂପ।
ହେଲ ହେ ନୀଳାଦ୍ରିଶ ହେ।
ଓମ୍କାର
କଟସର।
ପ୍ରଭୁ ଓମ୍କାର
ବ୍ରହ୍ମର ବିକାର।
ଓମ୍କାର
ତତ୍ତ୍ୱ ବାରି ଓଙ୍କାର ନିର୍ବିକାରୀ।
ଓମ୍ କହିଲେ ଓ
କର ହେ ନୀଳାଦ୍ରିଶ
ଭଗବାନ ଓମ୍କାର ମନ୍ତ୍ର ମଧ୍ୟରେ ସାର ଆଜ୍ଞା, ଓମ୍କାର ତତ୍ତ୍ୱ ମଧ୍ୟରେ ସାର, ଓମ୍କାର ପାପ ମଧ୍ୟକୁ କାଟିଦିଏ ଆଜ୍ଞା। ଓମ୍କାର ଯେତେ ଅଛି ସବୁ ମଧ୍ୟରେ ସାର। ସବୁ ମନ୍ତ୍ରକୁ ଓମ୍ ସହିତ ସମାନ କଲେ ପଣ୍ଡିତ ଓମ୍ ଆହୁରି ବରିଷ୍ଠ ହେବ। ଏଇଥିପାଇଁ ସବୁ ମନ୍ତ୍ରକୁ ଛାଡ଼ି ଓମ୍ କହିଲେ ଭଗବାନ ଶୀଘ୍ର ଓ କରନ୍ତି। ତାହେଲେ ଅତ୍ରିମୁନି ଆଉ ତପସ୍ୟା କଲେନି, ଆଶ୍ରମକୁ ଚାଲି ଆସିଲେ। ଦେଖିଲା ବେଳକୁ ପୁଣି ଅବସ୍ଥା କ'ଣ ହୋଇଛି? ରମା କୋଳେ ଉମା ନାୟକ, ଉମା କୋଳେ ଶ୍ରୀ ହରି,
ହରି ରମା କୋଳେ ଶ୍ରୀ ହରି।
ସାବିତ୍ରୀଙ୍କ କୋଳେ ବ୍ରହ୍ମା ଯେ ଏବେ ଥିଲେ ଆବରି। ଆଜ୍ଞା, ତିନି ସନ୍ନ୍ୟାସିନୀ ତିନି ଶିଶୁକୁ ଧରିଛନ୍ତି। ଦେଖିଲେ ଆଜ୍ଞା ତପସ୍ୟା ମାଧ୍ୟମରେ ରମା କୋଳେ ଅଛନ୍ତି ଭଗବାନ ଶିବ, ଉମା ଲକ୍ଷ୍ମୀ କୋଳେ ଅଛନ୍ତି ଆଜ୍ଞା ଭଗବାନ ବିଷ୍ଣୁ। ଏ ଉମା କହିଲେ ପାର୍ବତୀ, ପାର୍ବତୀ କୋଳେ ଅଛନ୍ତି ଭଗବାନ ବିଷ୍ଣୁ। ଧରିଛନ୍ତି ପାର୍ବତୀ ଆଜ୍ଞା ଭଗବାନ ବିଷ୍ଣୁକୁ। ବସନ୍ତ ବାବୁ, ପାର୍ବତୀ ବିଷ୍ଣୁଙ୍କୁ ଧରିଛନ୍ତି ଆଜ୍ଞା। ଉମା କହିଲେ ପାର୍ବତୀ ବିଷ୍ଣୁଙ୍କୁ ଧରିଛନ୍ତି। ପାର୍ବତୀଙ୍କ ପାଖରେ ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ପାଖରେ ଅଛନ୍ତି ଶିବ, କେବଳ ସାବିତ୍ରୀ ପାଖେ ଅଛନ୍ତି ବ୍ରହ୍ମା।
ତାଙ୍କର ଟିକେ ଗୋଳମାଳ କମ।
ଆରେ ପୁଅ, ଲକ୍ଷ୍ମୀ ଧରିଛନ୍ତି ଆଜ୍ଞା ଭଗବତୀ, ଲକ୍ଷ୍ମୀ ଧରିଛନ୍ତି ଭଗବାନ ଶିବଙ୍କୁ। ଗୋଟେ ସୁନ୍ଦର କଥା ପଣ୍ଡିତ ମଣ୍ଡଳୀ, ଏମାନଙ୍କର ଦୃଶ୍ୟ ଯିଏ ଦେଖେ ସେଇ ହଉଛି ପବିତ୍ର। ଠାକୁର ଅଭିରାମ ଲେଖିଲେ, ବୋଲା ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେ ବେନି ଡୋଳେ,
ଯେହି ଦେଖେ ବେନି ଡୋଳେ, ଯେହି ଦେଖେ ବେନି ଡୋଳେ,
ତାହାର ସୁକୃତ ଆଉ
ତାର ସୁକୃତ
ଇଏ ବ୍ରହ୍ମା ବର୍ଣ୍ଣି ନ ପାରଇ। ଜୟ
ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମାଧବଙ୍କୁ ଧରିଛି ଆଦିଶକ୍ତି ମା ଜଗଧାତ୍ରୀ ଦୁର୍ଗା। ପଣ୍ଡିତେ ଦୁର୍ଗା ମାଧବଙ୍କର ମିଳନ ଆଜ୍ଞା। ଭଗବତୀ ଦୁର୍ଗା ଧରିଛନ୍ତି ମାଧବ ଭଗବାନ ବିଷ୍ଣୁକୁ, ଲକ୍ଷ୍ମୀ ଧରିଛନ୍ତି ଭଗବାନ ଶିବଙ୍କୁ ଆଜ୍ଞା। ଲକ୍ଷ୍ମୀ ଭଗବାନ ଶିବଙ୍କର ପରମ ଭକ୍ତ, ବେଲଗଛ ଲକ୍ଷ୍ମୀଙ୍କର ଅଂଶରୁ ଜନ୍ମ ଆଜ୍ଞା। ହେ ମୋର ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ତେଣୁ ଏମାନଙ୍କୁ ଯିଏ ନେତ୍ରରେ ଦେଖେ କୋଟି କୋଟି ପୁଣ୍ୟର ପଣ୍ଡିତ ମଣ୍ଡଳୀ ତାର ସାର୍ଥକ ହୋଇଯାଏ। ଏଇ ହଉଛି ସତୀ ଆଜ୍ଞା। ଦେଖନ୍ତୁ କେମିତି ରୂପ ଦେଖିଛି ନାରୀ।
ଯେତେବେଳେ ଏମାନେ ଅଦଳ ବଦଳ ସ୍ୱାମୀକି ଆଲିଙ୍ଗନ କରି ଧରିଛନ୍ତି, ଇଏ ଆଉ ଆଜ୍ଞା ଚିନ୍ତା କଲେ, ବାହାସ୍ଫୋଟ ମାରି କହିଲେ, ଅନୁସୂୟା ତୁମର ଧନ୍ୟ ପତିବ୍ରତା ଗୁଣ, କିଭଳି ଧର୍ମ ଅର୍ଜନ କଲେ, ଏଭଳି ଭଗବାନଙ୍କୁ ତୁମେ ଶିଶୁ କରିଦେଲ, ପୁଣି ଦେବୀ ଶକ୍ତି ମାନଙ୍କର ଗର୍ବକୁ ଭାଙ୍ଗିଦେଲ। ହେ ଅନୁସୂୟା, ସତୀତ ପତିବ୍ରତା ତୁମର ଧନ୍ୟ ଧନ୍ୟ ଅନୁସୂୟା ପ୍ରଶଂସା କରିଲେ। ହଉ ଧନ୍ୟ ତୁମ ସତୀବ୍ରତା, ପୁଣି ଆନନ୍ଦ ଯେ ହେଲେ। ରହ, ଅନୁସୂୟାଙ୍କୁ ପଣ୍ଡିତ ଦର୍ଶନ କରି ଅତ୍ରି ଆଜ୍ଞା ଖାଲି ପ୍ରଶଂସା କଲେ ଏବଂ ଆଖି ତାଙ୍କର ପବିତ୍ର ହେଇଗଲା। କହିଲେ ଆଜି ମୁଁ କିଭଳିଆ ଆଖି ପାଇଛି, ଆଜି ମୋର ସବୁ ସାର୍ଥକ ପୂର୍ଣ୍ଣ ହେଇଗଲା, ଆତ୍ମା ପୁଲକିତ ହେଲା, ଦେହ ଆଜି ପବିତ୍ର ହେଲା ଏଭଳି ରୂପକୁ ଦର୍ଶନ କରି। ପିଲାମାନେ, ଭାଗବତ କହେ, କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ଆଉ କି ଅଛି କୁହ ଭବେ।
ଆଉ କି ଅଛି କୁହ ଭବେ, ଆଉ କି ଅଛି କୁହ ଭବେ।
ଭଗବାନଙ୍କୁ ଯିଏ ବାସ୍ତବରେ ଦେଖେ ପଣ୍ଡିତେ, ସେଇ ହଉଛି ଭାଗ୍ୟବାନ। ଭଗବାନଙ୍କୁ ଆମେ ଦେଖିବା ହଉଛି ଆମର ଭାଗ୍ୟ। ପଣ୍ଡିତ, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛେ, ରାତି ପାଇଲେ ଚକାଚକା ନୟନକୁ ମା ଆମେ ଦେଖୁଛେ, ଆଉ ସେଇ ହଉଛି ଭାଗ୍ୟବାନ ଆତ୍ମା ଯାହାର ଉପରେ ଭଗବାନ ଜଗନ୍ନାଥଙ୍କର ଚକା ନୟନ ଦୃଷ୍ଟି ପଡେ। ପ୍ରଭୁ ଯାହାକୁ ଦେଖେ ସେଇ ହଉଛି ଭାଗ୍ୟବାନ। ଆମେ ତ ଭଗବାନଙ୍କୁ ଦେଖୁଛେ, ସାଲୁବାଲୁ ହେଇକି ଲୋକ ଦେଖୁଛେ, ରାତି ପାଇଲେ ମେଞ୍ଚା ମେଞ୍ଚା ହେଇ ଭଗବାନଙ୍କୁ ଦେଖୁଛେ ଆଜ୍ଞା, କିନ୍ତୁ ସେଇ ହଉଛି ଦିବ୍ୟାତ୍ମା ଯାହାର ଶରୀର ମଧ୍ୟରେ ଭଗବାନଙ୍କ ଦୃଷ୍ଟି ପଡେ। ଏଇଥିପାଇଁ ଭାଗବତ କହେ, ବୋଲେ ଭାଗ୍ୟ ଯା ଈଶ୍ୱରତା ଭୋଗ, ମୋର ଭଗତି ବଡ ଲାଭ, ଭାରତ ଭୂମି ମଧ୍ୟେ ପାଇ ଇଏ ମନୁଷ୍ୟ ଜନମକୁ ହୋଇ। କହିଲା ମନୁଷ୍ୟ ଜନ୍ମେ ଯେବେ ଲାଭ, ଇଏ ଯେବେ ଗୋବିନ୍ଦେ କରେ ଭାବ, ସାତ୍ୱିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ, ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ। ପଣ୍ଡିତେ, ଭଗବାନ ନିଜେ କହିଛି, ମୋ ପାଇଁ ଯାହାର ମନ ମୁଁ ତାଠି ମନ କେମିତି ଦେବିନି। ସାତ୍ୱିକ ପ୍ରାଣୀ ଯଦି ମରିଯାଏ ସେ ସ୍ୱର୍ଗ ସମ୍ପଦ ପ୍ରାପ୍ତ କରେ। ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତସା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ବୃତ୍ତିସ୍ଥା, ଅଧ ତିଷ୍ଠନ୍ତି ତାମସା। ପଣ୍ଡିତେ, ଯିଏ ଅଧର୍ମୀ ସେ ଧରାଶାୟୀ ହୋଇଯାଏ, ଯିଏ ସତ୍ୟ ପଥରେ ଯାଏ, ସତ୍ୟ ପଥରେ ଯାଇ ଉର୍ଦ୍ଧ୍ୱକୁ ସେ ଯାଏ। ରଜଗୁଣୀ ମଣିଷମାନେ ସବୁବେଳେ ମଝିରେ ପଣ୍ଡିତେ ବୁଡ଼ିକି ମରନ୍ତି, କିନ୍ତୁ ସତ ପଥରେ ଯିଏ ସେ ଭଗବାନଙ୍କ ପାଖକୁ ଚାଲିଯାଏ। ତାହେଲେ ଆଜ୍ଞା ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ମନ ତାଙ୍କର ପବିତ୍ର ହେଇଗଲା। ମନ୍ତ୍ରପୂତ କରି ଜଳସିଞ୍ଚନ କଲେ ସେମାନଙ୍କ ମସ୍ତକକୁ। ଯେତେବେଳେ ମସ୍ତକକୁ ଜଳସିଞ୍ଚନ କରି ଶୁଦ୍ଧତା କରିଦେଲେ ମା ଅତ୍ରିମୁନି, ଏସବୁ କଅଁଳିଆ ଶିଶୁମାନେ ଆଜ୍ଞା ଯୁବକରେ ସମସ୍ତେ ଆଜ୍ଞା ନିଜ ସ୍ୱରୂପକୁ ଧାରଣ କଲେ। ଭଗବାନ ବ୍ରହ୍ମା ପାଲଟି ଗଲେ, ବିଷ୍ଣୁ ପାଲଟି ଗଲେ, ଶିବ ଆଜ୍ଞା ପାଲଟି ଗଲେ। ଏ ତିନି ଶିଶୁ ଯେତେବେଳେ ପଣ୍ଡିତେ ଭଗବାନଙ୍କ ରୂପକୁ ଧାରଣ କରି ଏ ତିନି ଦେବୀ ଶକ୍ତି କୋଳ ଉପରେ ବସିଛନ୍ତି, ଏମାନେ ଦର୍ଶନ କଲେ, ଏମାନେ ତାଙ୍କ ସ୍ୱାମୀ କେହି ନୁହନ୍ତି। ରମା ଲକ୍ଷ୍ମୀ କୋଳ ଅଛନ୍ତି ଆଜ୍ଞା ବିଷ୍ଣୁ ଏ ଶିବ, ରମା କୋଳେ ଅଛନ୍ତି ଆଜ୍ଞା ଭଗବାନ ଲକ୍ଷ୍ମୀ ଅଛନ୍ତି ଶିବଙ୍କର କୋଳରେ, ପାର୍ବତୀ କୋଳେ ଅଛନ୍ତି ଭଗବାନ ବିଷ୍ଣୁ। ଏମାନେ ଚିନ୍ତା କଲେ, ଆମେ ଏଡ଼େ ଏଡ଼େ ଦେବୀ ଶକ୍ତି ହେଲେ ମଧ୍ୟ ଆମେ ନିଜ ସ୍ୱାମୀକି ଚିହ୍ନିଲୁନି, ଅନ୍ୟ ପୁରୁଷ କୋଳରେ ଆସି ବସି ପଡ଼ିଲୁ। ଇଏ ଏତେ ମହିୟସୀ ନାରୀ, ଏତେ ଧର୍ମପରାୟଣୀ, ଆମମାନଙ୍କ ଗର୍ବ ତ ଭାଙ୍ଗିଗଲା। ପୁନର୍ବାର ଆମ ମନ ମଧ୍ୟରେ ଯୋଉ ଅପରିଷ୍କାର ଭାବନା ଥିଲା ତାକୁ ପରିଷ୍କାର ହୋଇଗଲା ଏବଂ ମହା ମହା ଦେବତାମାନଙ୍କୁ ଶିଶୁ କରିଦେଲେ। ଅତି ତୃପ୍ତ ବର୍ଦ୍ଧନ ହେଲା ଆଜ୍ଞା। ଅନୁସୂୟା ଉପରେ ଅତି ଆନନ୍ଦ ସନ୍ତୁଷ୍ଟ ହେଲେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ। କହିଲେ ବାସ୍ତବରେ ଶ୍ରେଷ୍ଠ ସତ୍ୟ ଯୁଗରେ ଉପାଧି ପାଇବା ପାଇଁ ତମେ ହେଉଛ ଯୋଗ୍ୟ। ପଣ୍ଡିତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଏମାନେ ବର ଦେଲେ। ଏମାନଙ୍କ ବରରୁ ପଣ୍ଡିତେ ଅଦ୍ୱିତୀୟ ସନ୍ତାନ ଦୁର୍ବାସା ଜନ୍ମ ହେଲେ। ହେ ଅନୁସୂୟା ଅତ୍ରିଙ୍କ ପୁତ୍ର ପଣ୍ଡିତେ ଦୁର୍ବାସା। ଦୁର୍ବାସାଙ୍କୁ ସମସ୍ତେ ଭୟ କରନ୍ତି ଆଜ୍ଞା। ସେଇଥିପାଇଁ ଦୁର୍ବାସା ଭଳି ଋଷି ପଣ୍ଡିତେ ଜନ୍ମ ହେବେନି। ଏ ଯୋଗ ଜନ୍ମ ସନ୍ତାନ କିଏ ମଧ୍ୟ ଦତ୍ତାତ୍ରେୟ ବୋଲି କହନ୍ତି, କିନ୍ତୁ ଦୁର୍ବାସା ଅନୁସୂୟାଙ୍କର ପୁତ୍ର। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବରରେ ଯେଉଁ ପୁତ୍ର ଜନ୍ମ ଲାଭ ହେଲା ତାଙ୍କ ନାଁ ଦୁର୍ବାସା ହେଲା ଏବଂ ଚାରି ଯୁଗରେ ଅନୁସୂୟା ଅମରତ୍ୱ ବର ପାଇଲେ। ପଣ୍ଡିତ ମଣ୍ଡଳୀ, ଆପଣ ଦେଖିବେ ନଭମଣ୍ଡଳ ମଧ୍ୟରେ ଧ୍ରୁବ ତାରା ଚାରିପଟେ ସାତ ଋଷି ଅଛନ୍ତି ଆଜ୍ଞା। ଏ ସାତ ତାରା ପଣ୍ଡିତ ଅଛନ୍ତି, ସାତ ତାରା ମଝିରେ ଅଛନ୍ତି ଅନୁସୂୟା। ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅମରତ୍ୱ ବର ଦେଇଦେଲେ। ସେଇଥିପାଇଁ ପଣ୍ଡିତ ସତ୍ୟ ଯାହା ପାଖେ ଥାଏ ବିଷ ତାକୁ ମୁଣ୍ଡିଆ ମାରେ ଆଜ୍ଞା। ଏଥିପାଇଁ ଭୀମ ଭୋଇ କହନ୍ତି, ଏଡ଼େ ବଡ଼ ସତ୍ୟ ବ୍ୟର୍ଥ ହଉଛି, ଯାଉଅଛି ଧ୍ୱଂସ ହୋଇ, ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି, ଦୟା କର ଶୂନ୍ୟ ବେହି, ସତରେ ମରିବି ସତରେ ତରିବି ଏହି ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ଥାଉ। ଯିଏ ସତରେ ଯାଏ ଭଗବାନ ତାକୁ ରଖେ ଆଜ୍ଞା। ଠାକୁର ଅଭିରାମ ପରମହଂସ କହନ୍ତି, ହଉ ହଉ, ସତ୍ୟକୁ ଯେବେ ତୁ ଧରିବୁ ତାହେଲେ ମୁଁ ତୋ ପାଖରେ ରହିବି। ପୁଅ, ସତକୁ ଯେତେବେଳେ ଛାଡ଼ିଦେବୁ ମୁଁ ତୋତେ ଛାଡ଼ିଦେବି। ସତ୍ୟକୁ ଯେ ରଖେ ଭଗବାନ ତାକୁ ରଖେ। ଧର୍ମ ରକ୍ଷତି ରକ୍ଷିତମ, ଧର୍ମକୁ ଯେ ରଖେ ଭଗବାନ ତାକୁ ରଖନ୍ତି ଆଜ୍ଞା। ଏଇଥିପାଇଁ ପଣ୍ଡିତ ବେଳ ଥାଉ ଥାଉ ସତରେ ପଣ୍ଡିତ ଯାଆନ୍ତୁ, ଧର୍ମରେ ଯାଆନ୍ତୁ। ଯେତିକି ଦିନ ବଞ୍ଚନ୍ତି, ଯେତିକି ପଇସା ରୋଜଗାର କରନ୍ତି, ସତ୍ୟ ଧର୍ମକୁ ନିରୀକ୍ଷଣ କରି ଜୀବନକୁ ନିର୍ବାହ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେବେ କଣ୍ଟା କଦର୍ଯ୍ୟ କଳୁଷିତ ସମୟ କେବେ ଆସିବନି ଆଜ୍ଞା। ତାହେଲେ ପଣ୍ଡିତେ ଲୋ କୋଇଲି ନିରାଶ୍ରୟ ଜଗଦୀଶ ରକ୍ଷ,
କୋଇଲି ଲୋ କୋଇଲି ନିରାଶ୍ରୟ ଜଗଦୀଶ।
ଇଏ ନାରୀ ମାନଙ୍କର ଏକା ସ୍ୱାମୀ ସିନା ସାକ୍ଷ୍ୟ
କୋଇଲି ଲୋ କୋଇଲି ନିରାଶ୍ରୟ ଜଗଦୀଶ।
ଲୋ କୋଇଲି ଧନ୍ୟ କଳି ନାରୀଙ୍କି ତୁ କହ,
କୋଇଲି ଲୋ।
ଧର୍ମ ଏକା ଧନ ସ୍ୱାମୀ ବୋଲି ମଣିଥାଅ। ଶୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଶଙ୍ଖରେ ଘୋଡ଼ାଇ ରକ୍ଷା କରିବେ ପ୍ରଭୁ ନାରାୟଣ। ଭବ ପାରାବାରେ କେବେ ନ ଭୁଲିବେ ଭାଇ, ସତ୍ୟ ଧର୍ମକୁ ନ୍ୟାୟକୁ ରକ୍ଷା କରି ଜୀବନ ନିର୍ବାହ କରନ୍ତୁ ତହିଁ ଆପଣଙ୍କ ଜୀବନ ନିଶ୍ଚିତ ରସମୟ ହେବ। ବର୍ଷା ରୂପୀ ସତ୍ୟ ନାରାୟଣ ପଣ୍ଡିତେ ଢାଳିଦେବ ସବ। ଚତୁର୍ବର୍ଗର ଦାତା ସିଏ ପ୍ରଭୁ ନାରାୟଣ। ସତ୍ୟ ଯିଏ ରଖେ ତାକୁ ନାରାୟଣ ରଖେ ଜାଣ। ଏଇ କଥା ବିଷୟବସ୍ତୁ ଆଜିର ପ୍ରମାଣ, ଯାହା ଶିକ୍ଷା ଦେଇଗଲି ପଣ୍ଡିତ ମଣ୍ଡନ। ବିଦ୍ୟା ଅନନ୍ତ ତାହାର ଆଜ୍ଞା ଆଦି ଅନ୍ତ ନାହିଁ। ଅବଶ୍ୟ ଦୋଷ ଥିବ ନ ଧରିବେ ପଣ୍ଡିତ ମତ ହିଁ। ଯାହା ଯାହା ଗାଇଗଲା ବାଳିକା କିଞ୍ଜନ, ରକ୍ଷା କରିବା ଆପଣଙ୍କୁ ସେଇ ଭକତ ଜୀବନ। ଦୋଷ ମନ ନ ଧରିକି କ୍ଷମା ଦେବେ କରି, ଦୟା ରଖିଥାନ୍ତୁ ସେଇ ନାରାୟଣ ପ୍ରଭୁ ଜମାଚାରୀ। ଭାବରେ ପ୍ରେମରେ ମୋର ଶୁଣୁଥିଲେ ପାଲା, ରକ୍ଷା କରିବେ ଆପଣଙ୍କୁ ପ୍ରଭୁ ଦେବ ଆହ୍ଲା। ଯଜମାନଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ 16 ପାଲାରେ ଏକ ପାଲା କରିବା ଯେ ତହିଁ। ଚମ୍ପାବତୀ ପୁରୀ ବସନ୍ତି ଗଜେନ୍ଦ୍ର ରାଜନ, ଐଶ୍ୱର୍ଯ୍ୟ ସର୍ଜ ନାହିଁ ଅମୂଲ୍ୟ ରତନ। ଦୈବ ଯୋଗେ ରାଜାରାଣୀଙ୍କର ପୁତ୍ର ତହିଁ ନାହିଁ, ଅପୁତ୍ରିକ ଦଶାରେ ଜୀବନ ବିତୁଥାଇ ତହିଁ। ମାୟା ଭିଆଣ କଲେ ତହିଁ ସତ୍ୟ ନାରାୟଣ, ଶ୍ରେଣୀ ପୂଜା କରି ରାଜା ହୋଇବ ମଣ୍ଡନ। ବିପ୍ର ରୂପ ହୋଇ ପ୍ରଭୁ ଭିକ୍ଷା ମାଗିଗଲେ, ସତ୍ୟବୀର ପାଲାକର ପୁତ୍ର ହେବ ଭଲେ। ରାଜନ ପଣ୍ଡିତେ ସତ୍ୟବୀର ପାଲା ସ୍ୱୀକାର କଲା, ପାକ କେଲ ନବାତ କଦଳୀ ଶାଗର ପୂଜା ଯେ କରିଲା। ଶ୍ରେଣୀ ପାନ କରି ରାଣୀ ଗର୍ଭବତୀ ହେଲେ, 10 ମାସ ପୂର୍ଣ୍ଣ ପୁତ୍ର ଜନ୍ମ ଲଭିଲେ ଭଲେ। 21 ଦିବସ ପୂଜିଲେ ସତ୍ୟ ନାରାୟଣ, ନାମକଟି ମର୍ଦ୍ଦଗାଜି କରିଲେ ପ୍ରଦାନ। ତୃତୀୟରେ ମର୍ଦ୍ଦଗାଜି ଜନ୍ମ ହୋଇଥିଲେ, ଯାହାକୁ ନାରାୟଣ କୃପା ଦୃଷ୍ଟି ଦେଲେ, ଯାହାକୁ ରକ୍ଷା କରନ୍ତି ପ୍ରଭୁ ପଦ୍ମନାଭ, ଜୀବନରେ ତାର କେବେ ନଥିବ ଅଶୁଭ। ଯାହାକୁ ରକ୍ଷା କରିବେ ପ୍ରଭୁ ଜଗନ୍ନାଥ, ହେ ପଣ୍ଡିତେ କ୍ଷତି କେବେ କରିବେ ନାହିଁ ଦୈତ୍ୟ। ଯାହାକୁ ରକ୍ଷା କରିବେ ପ୍ରଭୁ ଆଦିମୂଳ, କ୍ଷତି କରିବ ନାହିଁ ତାର କେବେ କଳିକାଳ। ଭାବରେ ପ୍ରେମରେ ମୋର ଶୁଣୁଥିଲେ ପାଲା, ହରିବୋଲ କରତାଳି ଆନନ୍ଦ ଦେବେ ଭଲା। ହରିବୋଲ ହୁଳହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।